ଝାରସୁଗୁଡ଼ା ଜିଲ୍ଲା ମଲଦା ଗ୍ରାମବାସୀ ଯୁବକଗଣ ଏନ୍ଏଲ୍ସି କମ୍ପାନୀରେ ନିଯୁକ୍ତି ପାଇଁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମଲଦା ଗ୍ରାମରେ ତଲାବିରା 2 ଏବଂ ତଲାବିରା 3 ଖୋଲା ମୁହଁ କୋଇଲା ଖଣି ପ୍ରକଳ୍ପ ପାଇଁ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଜମି ଅଧିଗ୍ରହଣ କରାଯାଉଥିବା ବେଳେ ଗ୍ରାମର ଜମିହରାଙ୍କୁ ନିଯୁକ୍ତି ଦେବାରେ ଅଣଦେଖା କରାଯାଉଛି। ଏ ସମ୍ବନ୍ଧରେ ଗ୍ରାମବାସୀଗଣ ବହୁବାର ଦାବି କରି ଆସୁଥିବା ବେଳେ କୌଣସି ପ୍ରକାର ସଠିକ୍ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ପାରିନାହିଁ। ଏଣୁ ସେମାନେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ଦାବିପତ୍ର ଅନୁଯାୟୀ ଆଗାମୀ 10 ଜୁନ୍ ମଧ୍ୟରେ ଯଦି ସେମାନଙ୍କ ଦାବି ପୂରଣ କରାନଯାଏ, ତେବେ ସେମାନେ 10 ଜୁନ୍ ଠାରୁ ଷ୍ଟ୍ରାଇକ୍ରେ ବସିବା ସହ ତାଙ୍କ ଅଞ୍ଚଳରେ ହେଉଥିବା ସମସ୍ତ ଖଣିଭିତ୍ତିକ କାର୍ଯ୍ୟକଳାପକୁ ବନ୍ଦ କରିବେ। ଦାବିପତ୍ର ପ୍ରଦାନକାରୀ ମଲଦା ଗ୍ରାମବାସୀଙ୍କ ଅନୁଯାୟୀ ସେମାନଙ୍କ ମଧ୍ୟରୁ ମାତ୍ର 20ରୁ 30 ଜଣ ଯୋଗ୍ୟ ଯୁବାଙ୍କୁ ପ୍ରାଥମିକ ଭାବରେ କମ୍ପାନୀ ନିଯୁକ୍ତି ଦେଉ ବୋଲି ଲିଖିତ ଭାବରେ ଉପସ୍ଥାପନ କରିଛନ୍ତି।
ମୋର ନାଁ ପଲ୍ଲବ ସିଂ, ମଲଦା ଗ୍ରାମବାସୀ। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ ଏକ ଦାବିପତ୍ର ଦେବା ପାଇଁ। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଯୁକ୍ତି। ତ ଆମ ମଲଦା ବିସ୍ଥାପିତ ହେଉଛି। ମଲଦା ବିସ୍ଥାପିତ ହେବାରେ ପୁରା ସମ୍ପୂର୍ଣ୍ଣ ଘର ଏବଂ ନିଜର ଚାଷ ଜମିକୁ ଆମେ ହରାଉଛୁ। ତ ଆମେ ଆଜ୍ଞା ବହୁତ ଥର ହେଲା କଲେକ୍ଟର ଅଫିସ୍, NLC office ଆସୁଛୁ, ବହୁତ ଥର ଆପ୍ଲିକେସନ୍ ଦେଇ ସାରିଲୁନ, କିନ୍ତୁ ଆମକୁ ଏବେ ଯାଏ କିଛି ପଜିଟିଭ୍ ରେଜଲ୍ଟ ମିଳିନାହିଁ। ତ ଆଜି ଆମେ ଆଉ ଥରେ ଜିଲ୍ଲା ପ୍ରଶାସନ ଉପରେ ବିଶ୍ୱାସ ଏବଂ ଆଶା ରଖିକିରି ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଛୁ, ଯେନ୍ଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଯୁକ୍ତି। ତ ଆମର ବିସ୍ଥାପିତ ଯେତିକି ବିସ୍ଥାପିତ ପରିବାର ଅଛନ୍, ସବୁ ବିସ୍ଥାପିତ ପରିବାରମାନଙ୍କୁ ଯେନ୍ମାନେ ଇଲିଜିବୁଲ୍ ଫ୍ୟାମିଲିରେ ଯେନ୍ମାନେ ନିଯୁକ୍ତି କରବାର୍ ଲାଗି ଇଲିଜିବୁଲ୍ ଅଛନ୍, ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ଏବଂ
ଆପଣଙ୍କର ଦାବି ପୂରଣ ନାଇଁ ହେଲେ କାଣା କରିବେ?
ଏଖେନ୍ ଦେଖୁନ୍, ଆମେ ବହୁତ ଥର ହେଲା ଷ୍ଟ୍ରାଇକ୍ କରି ଆସୁଛୁ। ଆପଣମାନେ ବି ଜାଣିଥିବେ, ବହୁତ ଥର କଲେକ୍ଟର ଅଫିସ୍ ଆମେ ଆସି ସାରିଲୁନ। ତ ଆଜି ଆମେ ଆଥରେ ନିଜେ ଗାଁରେ ଆମେ ଡିସିଜନ୍ ନେଇଛୁ କି ଯଦି ଆଗାମୀ ଦିନରେ ଯଦି ଆମର ଦାବି ପୁରା ନି ହେବା ବେଲେ ଆମେ ପୁରା ଜନ ଆନ୍ଦୋଳନ ଏବଂ ଗଣଧାରଣା ଦେବୁ।
ମୋର୍ ନାଁ ହେଉଛି ଶ୍ରୀକାନ୍ତ ସାହୁ, ମଲଦା ଗ୍ରାମର ବାସିନ୍ଦା। ଆଗରୁ ଆମେ ଆମର ଗାଁ ପୁରା ଟୋଟାଲ୍ ବିସ୍ଥାପିତ ହେଉଛି ଏନ୍ଏଲ୍ସିରେ। ତ ଆଜ ତକ୍ କମ୍ପାନୀ ଆମର ଯେତେ ଥର ଆମେ ଜିଲ୍ଲା ପ୍ରଶାସନକେ, ଏନ୍ଏଲ୍ସି କମ୍ପାନୀ ଅଫିସରେ ବହୁତ ଥର ଆମେ ଲେଖିକରି ଦେଇଛୁଁ, ବହୁତ ଥର ଅଭିଯୋଗ କରିଛୁଁ ଆମର ଯେନ୍ ସୁବିଧା କରବାର୍ ଲାଗି। ମେନ୍ ହେଲା ଆମର ନିଯୁକ୍ତି, ଯେନ୍ମାନେ ନିଯୁକ୍ତି ପାଇବାର୍ ଯାହାର ଅଧିକାର ଅଛି, ଯେତେ ବି ଆମର ବେକାରୀ ଯୁବକ ଅଛନ୍, ସେମାନଙ୍କୁ ନିଯୁକ୍ତି ଦେବାର୍ ଲାଗି ଆମେ ବହୁତ ଥର ଆଗରୁ ଲେଖିକରି ଦେଇଛୁଁ। ଲେକିନ୍ ଆଜ ତକ୍ କମ୍ପାନୀ କି ଜିଲ୍ଲା ପ୍ରଶାସନ ଆମର କିଛି ଶୁନନ୍ ନୁହେଁ ଆଜ ତକ୍। ତ ଆଜ ଫେର୍ ଥରେ ଆମେ ଜିଲ୍ଲା ପ୍ରଶାସନ ଉପରେ ଭରସା କରିକିରି ଆସିଛୁଁ, ଆଉ ଥରେ ଆମେ ଦାବିପତ୍ର ଦେଇଛୁଁ। ଆଗାମୀ ଦିନ ଯଦି ଆମର ଇ ଉପରେ ଯଦି କିଛି ଆମର ପଜିଟିଭ୍ ରିଜଲ୍ଟ ନି ମିଲ୍ବା, ତ ଆଗାମୀ 10 ତାରିଖ ଦିନ ଆମେ ସବୁ ଜନ ଆନ୍ଦୋଳନକେ ଓହ୍ଲାମୁ ଏଇଟା।